ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ବ୍ଲକ ନୀଳକଣ୍ଠପୁରଠାରେ ଶହୀଦ ବୀର ବାଜିରାଉତଙ୍କ ସ୍ମୃତି ପରିଷଦ ଏବଂ ସୂଚନା ଓ ଲୋକ ସମ୍ପର୍କ ବିଭାଗ ମିଳିତ ସହଯୋଗରେ ଦେଶର ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କ 86ତମ ଶ୍ରାଦ୍ଧ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସହ ଏଡିଏମ୍, ଏସ୍ପି ଓ ବାଜିରାଉତଙ୍କ ପୁତୁରା କୁଳମଣି ରାଉତ ଯୋଗଦାନ କରି ବ୍ରାହ୍ମଣୀ ନଦୀ ତଟରେ ତିଳ ତର୍ପଣ ସହ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହ ଶହୀଦଙ୍କ ପାଇଁ ତୋପ ସଲାମି ମଧ୍ୟ ପ୍ରଦାନ କରିଥିଲେ। ସ୍ମୃତି ପରିଷଦର ସଭାପତିଙ୍କ ଅଧ୍ୟକ୍ଷତାରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସାଂସଦଙ୍କ ସହ ସଭାପତି ଏନ୍ତୁଡ଼ିଶାଳ ପରିଦର୍ଶନ କରି କ୍ଷୋଭ ପ୍ରକାଶ କରିଥିଲେ ଆଉ କହିଥିଲେ, ଆସନ୍ତା ବର୍ଷ ଶ୍ରଦ୍ଧାଞ୍ଜଳି ସମୟ ସୁଦ୍ଧା ଶହୀଦଙ୍କ ଏନ୍ତୁଡ଼ିଶାଳର ପୁନରୁଦ୍ଧାର କରାଯିବ। କଣପାଳଠାରେ ଆୟୋଜିତ ବିଜେଡି ପଦଯାତ୍ରାର ଉଦଯାପନ ପରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜିଲ୍ଲା ଯୁବ ଜନତା ଦଳ ସଭାପତି, ବ୍ଲକ ଅଧ୍ୟକ୍ଷା ତଥା ସରପଞ୍ଚ ସମେତ ଶହୀଦ ପରିବାରର ଦୟାଦୁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ରାଜ୍ୟ କଂଗ୍ରେସ ପୂର୍ବତନ ସଭାନେତ୍ରୀ ସସ୍ମିତା ବେହେରା ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳିଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ଦଳୀୟ ପଦଯାତ୍ରା ବୋଲି ସମାଲୋଚନା କରୁଛନ୍ତି ଜିଲ୍ଲା କଂଗ୍ରେସ ସମ୍ପାଦକ ବିନୋଦ ମହାରଣା। ସୂଚନା ଅନୁସାରେ ମନ୍ତ୍ରୀ ସ୍ମୃତି ମଣ୍ଡପ ପାର ହୋଇ ଦଳୀୟ କାର୍ଯ୍ୟକ୍ରମକୁ ଯାଇଥିଲେ। ଶହ ଶହ ଜନତା ଅପେକ୍ଷା କରିଥିଲେ। ଦଳୀୟ କାର୍ଯ୍ୟକ୍ରମ ଶେଷ ହେବା ପରେ ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ଢେଙ୍କାନାଳଠାରେ ଜିଲ୍ଲାପାଳ ସରୋଜ ସେଠୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ପାଦକ ବିପିନ ବିହାରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଅଲିଭା ସ୍ମୃତିକୁ ମନେ ପକାଇବା ପାଇଁ ଏଇ ପରିଷଦ ଗଠନ କରାଯାଇଥିଲା, ଯାହାର ନାଁ ଥିଲା
ଆପଣଙ୍କ ପରିଚୟ? ଆପଣଙ୍କ ନାଁ କଣ?
କାହ୍ନୁଚରଣ ମଲ୍ଲିକ।
ସେତେବେଳେ
ନୀଳ କହିପାରୁନାହିଁ, ନୀଳକଣ୍ଠପୁର।
ବାଜିରାଉତ ଆପଣଙ୍କର କଣ ଲାଗିବେ?
ଶୁଭୁନି।
ବାଜିରାଉତ ଆପଣଙ୍କର କଣ ସମ୍ପର୍କ?
ଏ ଶାନ୍ତ ହେବେ, ଶାନ୍ତ ହେବେ, ହଁ।
କଣ ତାଙ୍କ ବିଷୟରେ କହିବେ?
ତାଙ୍କ ବିଷୟରେ ମୁଁ କହିବି।
ନୀଳକଣ୍ଠପୁର, ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ରାଉତ ଭୁବନ,
ସେ ଆସିଲେ, ଫୌଜ ମାନେ ଆସିଲେ ଏଇ ମଢି ମହୁଲପାଳ ଆଡୁ ଆସିକରି ଭୁବନରେ 7ଟାରେ, ସକାଳ 7ଟାରେ ପହଞ୍ଚିଲେ। ଗୋଟିଏ ଝାଟିଆ ଜଙ୍ଗଲରେ ବସିକରି ସଭା କଲେ। ସେଠି ଲକ୍ଷ୍ମଣ ନାୟକ ବୋଲିକିରି ଜଣେ ତାକୁ ଗୁଳି କରିଦେଲେ। ଗୁଳି କରିଦେଲେ, ଭୁବନିଆ ଦୌଡ଼ିଲେ। ଜଣେ ଭୁବନିଆ ଥିଲା, ସାଇକେଲ ମାରି ଆମ ନୀଳକଣ୍ଠପୁରକୁ ଆସିଲା। କହିଲା, ଫୌଜ ଆସୁଛନ୍ତି ଆଉ ଜଣକୁ ମାରି ଦେଇକିରି ପଳେଇ ଆସିଲେ, ତମ ଘାଟରେ ଯିବେ ବୋଲିକିରି। ଆମ ଘାଟରେ ଗୋଟିଏ ଗାଁର ଗୋଟିଏ ଡଙ୍ଗା କରିଥିଲୁ ଆମେ ଦେଶରେ, ସେ ପାଳି କରି ଜଗଉ। ସେଦିନ ବାଜିଆ ପାଳି ଥିଲା, ବାଜିଆ ଡଙ୍ଗାରେ ଥିଲା। ତାକୁ କହିଲେ, ତୁ ଡଙ୍ଗାଟା ଫିଟେଇକି ନେଇଯା, ତଳେ ଲୁଚେଇ ଦେବୁ, କାତ ଫାତ ଲୁଚେଇ ଦେବୁ, ଫୌଜ ଆଉଛନ୍ତି। ସେ ଡଙ୍ଗାଟା ଫିଟେଇକି ନେଇକି ଯାଉଛି, ତାଙ୍କରି ଘର ସିଧାରେ ହେଇଛି, ତାଙ୍କରି ଘର ସିଧାରେ ହେଇଛି। ମାନେ ଆମ ଗାଁ ବାଲା ଠେଲା ପେଲା ହେଇକିରି ଦେହ ମରାମରି ହେଇକିରି ଗଲେ। ଡାକିଲେ ଫୌଜ ମାନେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଆଣେ, ପାର ପାର। ନା ନା, ମୁଁ ପାର ହେବିନି, ମୁଁ ଡଙ୍ଗା ନେବି ନାହିଁ, ଦେବିନି ତ ମୁଁ ଡଙ୍ଗା। ଏମିତି ନାହିଁ କଲା। ନାହିଁ କଲାଠୁ ଲଗେଇଦେଲେ ଗୋଟେ ଗୁଳି, ବାଜିଆ ତାଳୁ ଏକାଥରେ ଖପୁରି ଉଠିଗଲା। ସେଠୁ କାନ୍ଦି ବୋବେଇ ସମସ୍ତେ ହୋ ହା ହେଇକି ଡଙ୍ଗାଟାକୁ ପହଁରିକି ଟାଣି ଆଣିଲେ। ଟାଣି ଆଣିକି ବାଜିଆକୁ ଯେତେବେଳେ ବାହାର କରନ୍ତି, ଫୌଜ ଗୁଡାକ ଚଢିଗଲେ ଡଙ୍ଗାରେ। ଚଢି ଯାଇକିରି ଡଙ୍ଗା ପେଲିଦେଲେ। ପେଲିଦେଲେ, ଇଏ ସୁତିଆ ଲଗେଇକିରି ଦୌଡ଼ା ଲଗେଇ ଭିଡି ରଖିଲେ। ଭିଡି ରଖିଲେ, ଇଏ ସୁତିଆ କାଟି ଦେଇକିରି ପେଲି ଦେଇକିରି ପଳେଇଲେ। ପଳେଇଲେ, 10 ହାତ ଖଣ୍ଡେ ଯାଇଛନ୍ତି ତ ମାରିଲେ, ଗୁଳି ମାରିଲେ ସମିତିକି ସମସ୍ତିକି। ଏ ପାଣୁ ନେକା, ହେଠୁ ଲକ୍ଷ୍ମଣ ମଳିକି, ହେଉସି ପ୍ରଧାନ, ଫଗୁ ସାହୁ, ନଟ ମଳିକି, ଏଇ ବହୁତ ଘନ ସାହୁ, ଭାସ୍କର ସାହୁ, ଗଙ୍ଗାଧର ସାହୁ, ଏଇଟା ସବୁ ତାଙ୍କ ହାତ ଫାତ ଛିଡ଼ିଗଲା, ଏମିତି ପଡ଼ିଲେ। ସେ ରକ୍ତ ଖାଲି ବୋହି ଯାଉଥାଏ। ସବୁ କାନ୍ଦ ବୋବାଳି କରି ଗୋଟେ ଡଙ୍ଗା ଆଣିକିରି ଶବ ଗୁଡାକ ସବୁ ନଦିଲେ। ନଦିକିରି।
ନେଇ ଜେନାପୁର କତିରେ ଢୁକେଇ ଦେଲେ।
ଏହାର ପଦକ୍ଷେପ ନ ନେଲେ ଦିନେ ଏହି ବୀର ମାଟିର ଖଣିକ ଭାବରେ ଋଣ ହେବ।
ଜେନାପୁରରେ ଗାଡ଼ି କରିକି ଗାଡ଼ିରେ ପଠେଇଦେଲେ କଟକ।
ଆଉ ଗୋଟେ କଥା, ଏଇ ମାଟିର ସମସ୍ତ କାମ ତାକୁ ଉପରେ ନିର୍ଭର କରନ୍ତି।
କଟକରେ ସବୁ ସଂସ୍କାର କରିକି ଆସିଲା ବେଳକୁ
ପାଖରେ ରହିନଥିବ ବ୍ରାହ୍ମଣୀ ନଦୀର ଅବସ୍ଥା ରଙ୍ଗମାଟିଆ ଚାଷୀମାନେ ପ୍ରତିବର୍ଷ 700 ଜଣ ଭୂମି ବାହାର କରିଦେବେ।
ଗାଁକୁ ଆସିଲେ, ସେଇ ଗାଁରେ କେହି ଆଉ ଝିଅ ବୋହୂ କେହି ନାହାନ୍ତି। ଗୋଟେକିରି ଘର ତାଲା ପଡ଼ିଛି, ସବୁ ପଳେଇଲେ ସୁକିନ୍ଦା।
ତେଣୁ ଆମ ପ୍ରାନ୍ତ ଚାଷୀମାନେ ବର୍ଷା ଦିନେ ଚାଷ କରିବାକୁ ବଞ୍ଚିତ ହେବେ, କାରଣ ରଙ୍ଗମାଟିଆ ଉପରେ ଅପର ପାର୍ଶ୍ୱକୁ ଯାଇ ଚାଷ କରିବା ସମ୍ପୂର୍ଣ୍ଣ ଅସମ୍ଭବ।
ସୁକିନ୍ଦା ପଳେଇଲେ ଡରିକିରି। ଅତ୍ୟାଚାର କଲେ। ଅତ୍ୟାଚାର କଲାଠୁ ଦୁଇ ତିନି ଜଣଙ୍କୁ ଡରିକିରି ସବୁ ପଳେଇଲେ ଘର ଛାଡ଼ିକିରି।
ତେଣୁ ଏହା ଉପରେ ଯଥାଶୀଘ୍ର ପୁଲଟିକୁ ନିର୍ମାଣ କଲେ।
ଏମିତି ସବୁ ହେଇଛି ଆଉ।
ମ୍ୟାଡ଼ାମ, ପରିଚୟ?
ସସ୍ମିତା ବେହେରା, ସମ୍ପାଦିକା, ଅଖିଳ ଭାରତ ମହିଳା କଂଗ୍ରେସ।
ଆଜି ବାଜିରାଉତଙ୍କ ଶ୍ରାଦ୍ଧ ଦିବସରେ ଆପଣ ପହଞ୍ଚିଛନ୍ତି, ଏ ନେଇ କଣ କହିବେ?
ଆଜି ହେଉଛି ସେଇ ମହାନ ବାଳକ ଯିଏ ଦେଶ ମାତୃକା ପାଇଁକା ନିଜର ପ୍ରାଣବଳି ଦେଇଥିଲେ, ବ୍ରିଟିଶ ରାଜ ବିରୁଦ୍ଧରେ ଲଢ଼ିଥିଲେ, ରାଜତନ୍ତ୍ରର ଅତ୍ୟାଚାର ବିରୁଦ୍ଧରେ ଲଢ଼ିଥିଲେ। ସେହି ମହାନ ବାଳକ ବାଜି ରାଉତ, ଯିଏ ଢେଙ୍କାନାଳ ମାଟିର ଗର୍ବ ଆଉ ଗୌରବ। ଆଜି ହେଉଛି ତାଙ୍କର ତିରୋଧାନ ବା ଆଜି ଶହୀଦ ଦିବସ। ଆଜି ଏଇ ନୀଳକଣ୍ଠପୁର ମାଟି, ଯୋଉଟା ତାଙ୍କର ଜନ୍ମ ମାଟି, ତାଙ୍କ ଗାଁ, ସେଠାକୁ ଆସି ମୁଁ ମୋର ମହାନ ଆତ୍ମା ଉଦ୍ଦେଶ୍ୟରେ ମୋର ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧା ସୁମନ ଅର୍ପଣ କଲି। ତେଣୁ ମୁଁ ନିଜକୁ ଆଜି ବହୁତ ଗର୍ବ ଅନୁଭବ କରୁଛି ଯେ ଏଇଭଳି ଜଣେ ବୀର ସନ୍ତାନର ଆଜି ଯୋଉ ଶହୀଦ ଦିବସ, ଆଜି ଏ ପୀଠକୁ ଆସି ତାଙ୍କୁ ମୋର ପ୍ରଣାମ ଜଣେଇ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ତେଣୁ ମୁଁ ଏତିକି କହିବି ଯେ ଢେଙ୍କାନାଳର ମାଟି ଗୋଟେ ମାନେ ଗୋଟେ ଗର୍ବିତ ମାଟି। ଏଇ ମାଟି ଏଇଭଳି ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା, ଯେଉଁମାନେ ଅତ୍ୟାଚାର ବିରୁଦ୍ଧରେ ଲଢୁଥିଲେ, ବ୍ରିଟିଶ ରାଜ ବିରୁଦ୍ଧରେ ଲଢୁଥିଲେ, ରାଜତନ୍ତ୍ରର ଅତ୍ୟାଚାର ବିରୁଦ୍ଧରେ ଲଢୁଥିଲେ। ତେଣୁ ଏଇଟା ଆଗାମୀ ପିଢ଼ି, ଆମର ଏଇ ଯୁବଗୋଷ୍ଠୀକୁ ଏ ପ୍ରେରଣା ଦଉ ଯେ ଅନ୍ୟାୟ ଅତ୍ୟାଚାରକୁ ଆମେ ମୁଣ୍ଡପାତି ସହିବା ନାହିଁ।
ଆଜି ଦେଖାଗଲା କି ବିଜେଡିର ପଦଯାତ୍ରା ଚାଲୁଛି, ଏପଟେ ବାଜିରାଉତଙ୍କ ଶ୍ରାଦ୍ଧ ଚାଲିଛି। ମନ୍ତ୍ରୀ ଏଠି ନ ରହି ଆଗେ ପାର୍ଟିକି ଦେଖିଲେ, ପରେ ବାଜିରାଉତଙ୍କ ମାଟିକି ଦେଖିଲେ। ଏ ନେଇ କଣ ପ୍ରତିକ୍ରିୟା?
ଏଇଠି ତ ଏଇଟା ବାଜି ରାଉତଙ୍କ ସ୍ମୃତି ପୀଠ, ଏଠିକି ସମ୍ମାନ ଜଣାଇବା ପାଇଁ ଆମେ ସମସ୍ତେ ଆସିଛେ। ତେଣୁ ଆମେ ସେ ଦିଗରେ କିଛି ମୁଁ କହିବାକୁ ଚାହୁଁନି। ତେଣୁ ଆଜି ବେଶୀ କିଛି ମୁଁ କହୁନି, ମୁଁ ମୋର ସମ୍ମାନ ଜଣେଇକିରି।
ପ୍ରଥମେ ବାଜିରାଉତଙ୍କୁ ସମ୍ମାନ ଜଣାଇ ପରେ ପାର୍ଟିକି ଯାଇପାରିଥାନ୍ତେ।
ଆଉ ସେଇଟା ହେଇପାରିଥାନ୍ତା, ନିଶ୍ଚିତ ଭାବରେ ହେଇପାରିଥାନ୍ତା। ଧନ୍ୟବାଦ।
ଆପଣ ପରିଚୟ?
କୁଳମଣି ରାଉତ,
ଆପଣ ବାଜିରାଉତ କ'ଣ ଲାଗିବେ?
ବାଜିରାଉତଙ୍କ ପୁତୁରା।
ଆଜ୍ଞା, ବାଜିରାଉତ କ'ଣ କହିବେ? ଆମେ ତ ଛୋଟ ଥିଲୁ, କ'ଣ କେମିତି ହେଇଥିଲା, କୋଉ ବିଷୟରେ କେମିତି ସେ ଚଳି ପାରୁଥିଲେ?
ଆଜ୍ଞା, ସେଦିନ ଡଙ୍ଗାପାଳି ବାଜିରାଉତର ଥିଲା। ଆଉ ଭୁବନରେ 1938 ମସିହା ଅକ୍ଟୋବର 10 ତାରିଖ ଦିନ ରାତିରେ ଦି ଲୋକକୁ ଗୁଳି କରି ସେ ପଳେଇ ଯାଉଥିଲେ। ଭୁବନ ଲୋକ ନୀଳକଣ୍ଠପୁରକୁ ଖବର ଦେଲେ, ଭାଇମାନେ ଡଙ୍ଗା ଫଙ୍ଗା ଯାହା ଯୋଉଠି ଅଛି ସବୁ ବୁଡ଼େଇ ଦିଅ, ଗୋରାମାନେ ଏଇଭଳି ଅତ୍ୟାଚାର କରୁଛି, ଶୀଘ୍ର ଆଚରଣ କରିବା। ଆମ ଗାଁ ଲୋକ ଗଲେ ଗୋଟେ ବାଟରେ, ଇଏ ଆମ ପାଳି ଥିବାରୁ ସିଏ ଗଲା ଭାରି ଡଙ୍ଗା କତିକି। ତା ମା ମନା କରୁଛି, ଆରେ କୋଉଠି ଗଣ୍ଡଗୋଳ ହେଉଛି, ଆମେ ଛାଟି ଦେଇ ପଳେଇଗଲା। ଆଉ ଲୋକେ କହିଲେ ଯେତେ ଶୀଘ୍ର ପାରୁଛ ଡଙ୍ଗା ତଳକୁ ଖସା। ସେମାନେ ଆସି ପହଞ୍ଚିଗଲେ। ଆଉ ପହଞ୍ଚି ବାଜିରାଉତକୁ ମାରିକିରି ନଟମଳିକୁ ମାଇଲେ। ନଟମଳିକୁ ମାରିବା ପରେ ଲକ୍ଷ୍ମଣ ମଳିକୁ ମାଇଲେ। ହୁରୁସି ପ୍ରଧାନ ଗୁଳି ଖାଇକି ସେ ଆସି ଘରେ ମଲେ। ଫଗୁ ସାହୁ ପାଣି ଲେଖା ଗୁଳି ବାହାର କରିକୁ ସେ କଟକରେ ମରିଗଲେ ଏ ଦି ଲୋକ। ଆଉ
ଆଚ୍ଛା, ଏଇଟା କେତେ ସମୟର ଘଟଣା ଏଇ?
ଏଟା ଆଜ୍ଞା ଭୋରୁ, ଏଟା 1938 ମସିହା ଅକ୍ଟୋବର 11 ତାରିଖ ଭୋରୁ। ଏଇ ଉତ୍ସବକୁ ନେଇକରି ଆମେ ଗର୍ବିତ, ଆଉ ଆମେ ଦେଶ ଗର୍ବ କରୁଛୁ, ଆମେ ଗର୍ବ କରୁଛୁ।
ଆମେ ସେଠି ଆଜି ଅଛେ, ସେ ବିଷୟରେ କ'ଣ କହିବେ?
ତାଙ୍କ ଜନ୍ମମାଟି ନୀଳକଣ୍ଠପୁରକୁ ମୋର ପ୍ରଣାମ ସଲାମ ଜଣାଉଛି। ଏଭଳି ଗାଁରୁ ଜଣେ ଔରସରୁ ଜନ୍ମଲାଭ କରିଥିଲେ ବାଜି ରାଉତ, 12 ବର୍ଷର ଟୋକା। ଦେଶପ୍ରୀତି 12 ବର୍ଷରୁ ତାଙ୍କ ପାଖେ ପ୍ରଭାବିତ ହେଇଥିଲା, ପ୍ରମାଣିତ ହେଲା ଏବଂ ଏଡ଼େ ବଡ଼ ସାହସ କାର୍ଯ୍ୟକ୍ରମ ଦେଖେଇଲେ ଯେ ସମଗ୍ର ବିଶ୍ୱ ତାଙ୍କୁ ଗୋଟେ ନୂଆ ଉପାଧି ଦେଲା। ବାଜି ରାଉତକୁ ଦେଲେ ବୀର ବାଜି ରାଉତ। ଇଏ ଗୋଟେ ନୂଆ ଇତିହାସ। ଯେମିତି ଗୋପବନ୍ଧୁ ଦାସକୁ ଦେଇଥିଲେ, ସମାଜର ଗାଁ ଲୋକମାନେ ଦେଇଥିଲେ, ସାହି ଲୋକ ଦେଇଥିଲେ, ଓଡ଼ିଶା ଲୋକ ଦେଇଥିଲେ ଯେ ଉତ୍କଳମଣି ତାଙ୍କୁ। ଆଉ ଆଜି ତାରିଖରେ ଯେମିତି ସରକାର ଦେଉଛନ୍ତି ଭାରତରତ୍ନ, ପଦ୍ମଭୂଷଣ, ପଦ୍ମବିଭୂଷଣ, ଏସବୁ ଉପାଧି ନୁହେଁ, ପୁରା ଗାଁର ହୃଦୟରେ ସ୍ପର୍ଶ କରିଥିବା, ବିଶ୍ୱ ଦରବାରରେ ସ୍ପର୍ଶ କରିଥିବା ଜଣେ 12 ବର୍ଷର ଯୁବକ ଯେଉଁ ସାହସିକତା କାର୍ଯ୍ୟକ୍ରମ ଦେଖେଇଲା, ତା ନାଁରେ ଆଜି ସାରା ଭାରତବର୍ଷରେ ପାର୍ଲାମେଣ୍ଟକୁ ବି ମଧ୍ୟ ମୁଁ ଚିଠି ଲେଖିଛି। ସେ ବାବଦରେ ପାର୍ଲାମେଣ୍ଟରେ ତାଙ୍କର ବି ମଧ୍ୟ ତାଙ୍କର ଜନ୍ମ ତିରୋଧାନ ପାଳନ କରାଯାଉ ବୋଲି।
ଆପଣ ପରିଚୟ?
ବିରଞ୍ଚି ନାରାୟଣ ଧର, ପ୍ରାକ୍ତନ ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଏବଂ ଜଣେ ପୂର୍ବତନ ସରପଞ୍ଚ। ଏଇଟା ଗୋଟେ ସବାଜି କରାଗଲା। ଏଠି ବାଜିରାଉତଙ୍କ ପ୍ରତି ତାଙ୍କର ଆନ୍ତରିକ ଶ୍ରଦ୍ଧାଞ୍ଜଳି ନୁହେଁ, ଆଗ ଦଳ ପଛେ ହେଉଛି ବାଜିରାଉତ। ଯାହା ବିଶ୍ୱରେ ଯାହା ପୂଜ୍ୟ ଯିଏ ବାଜିରାଉତ, ତାଙ୍କୁ ଅପମାନ ହେଲା। ତେଣୁ ଏଟା ରାଜନୈତିକରଣ ଭୋଟ ପାଇଁ କରାଗଲା।
ଆଜି ବାଜିରାଉତଙ୍କ ଶହୀଦ ଦିବସ।
ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି, ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ବାଜି ରାଉତ ଯେଉଁ ଉଦ୍ଦେଶ୍ୟରେ ଶହୀଦ ହେଇଥିଲେ, ତାଙ୍କର ଯାହା ଉଦ୍ଦେଶ୍ୟ ଥିଲା ଦେଶ ପାଇଁ, ସେ ଯେଉଁ କାର୍ଯ୍ୟକ୍ରମ ପାଇଁ ଶହୀଦ ହେଇଛନ୍ତି, ସେ କାର୍ଯ୍ୟକ୍ରମ ଆମେ ସମସ୍ତେ ନେଉଛୁ, ଆମ ସରକାର ନେଉଛି, ନବୀନ ପଟ୍ଟନାୟକ ନେଉଛନ୍ତି ଏବଂ ତାର ଯେଉଁ କାର୍ଯ୍ୟକ୍ରମ ପୁରା ପାଇଁ ଯାହା ପ୍ରୋସେସ୍ ସବୁ କାମ ଶେଷ ହେଇଛି। ଏ ଅଞ୍ଚଳ ଏକ ବିକଶିତ ଅଞ୍ଚଳ ହେବ। ବାଜିରାଉତ ଯେଉଁ ବାଜିରାଉତ ନାଁ ରହିବ, ଆଜି ଯେଉଁ ବାଜିରାଉତ ଆମେ ପରିଚିତ, ସେ ବାଜିରାଉତ ଗାଁ ମଧ୍ୟ ଉଜ୍ଜଳିତ ହେବ।
ରେଡି ପରିଚୟ।
ବିନୋଦ ମହାରଣା, ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି, ଢେଙ୍କାନାଳ।
ଏ ଯୋଉ ବାଜିରାଉତଙ୍କ ଶ୍ରାଦ୍ଧୋତ୍ସବ ବିଷୟରେ କଣ କହିବେ?
ଦେଖନ୍ତୁ, ଭୁବନର ଗର୍ବ ଗୌରବ, ସାରା ଭାରତ ସ୍ୱାଧୀନତା ଇତିହାସର ଗର୍ବ ଶହୀଦ ବୀର ବାଜିରାଉତ, ଯିଏକି 12 ବର୍ଷ ବୟସରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ଇଂରେଜମାନଙ୍କୁ ଭୁବନରୁ ଢେଙ୍କାନାଳ ଯିବା ରାସ୍ତାକୁ ଅବରୋଧ କରିଥିଲେ, ଡଙ୍ଗା ପାର କରି ନ ଦେବାର ଯୋଉ ଶପଥ ନେଇଥିଲେ, ସେଇ ଶପଥରେ ଇଂରେଜମାନଙ୍କର ଗୁଳି ନିଜ ଛାତିରେ ନେଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କର ଶହୀଦ ଦିବସ। ସେଇ ଶହୀଦ ଦିବସରେ ମୁଁ ଶହୀଦ ବୀର ବାଜିରାଉତଙ୍କୁ ଏଇଠାରେ ନମନ କରୁଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଶହୀଦ ବୀର ବାଜିରାଉତଙ୍କର ଆଜି ସ୍ମୃତିପୀଠକୁ ଆସି ମୁଁ ବହୁତ ଖୁସି ଏବଂ ଗର୍ବିତ।
ଆଜି ଦେଖାଗଲା କି ବିଜେପି ବିଜେଡିର ପଦଯାତ୍ରାକୁ ଏ ନେଇ କଣ ମତ ରଖିବେ?
ଦେଖନ୍ତୁ, ଏହା ଏକ ଦୁଃଖଦ ଘଟଣା, ନିନ୍ଦନୀୟ କଥା। ଯେତେବେଳେ ଜଣେ ଶହୀଦ, ସ୍ୱାଧୀନତା ସଂଗ୍ରାମୀ ଶହୀଦଙ୍କର ଆଜି ଶ୍ରାଦ୍ଧ ଦିବସ ପାଳନ ହେଉଛି, ସିଏ ହେଉଛନ୍ତି ଆମର ମୁଖ୍ୟ ପ୍ରଥମ। ଦ୍ୱିତୀୟରେ ରାଜନୀତି କରିବାର ଥିଲା, ଦଳକୁ ଦେଖିବା ପରିବର୍ତ୍ତେ ଆଗେ ମାଟିକୁ ଦେଖିବାର ଥିଲା। ପାର୍ଟିକୁ ଦେଖି ଯୋଉ ମନ୍ତ୍ରୀ ଯୋଉଭଳି ଭାବରେ ଶହୀଦଙ୍କୁ ଅପମାନ କରିଛନ୍ତି, ସେଥିପ୍ରତି ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହଉ, ସେଥିପ୍ରତି ମନ୍ତ୍ରୀ ଯତ୍ନବାନ ରୁହନ୍ତୁ ବୋଲି ମୁଁ ଏଇଠାରେ ବି ତାଙ୍କୁ ନିବେଦନ କରୁଛି। ଏବଂ ପାର୍ଟିକୁ ନ ଦେଖି ଆଗେ ମାଟିକି ଦେଖନ୍ତୁ, କାହିଁକିନା ଶହୀଦର ମାଟି ଢେଙ୍କାନାଳ ଭୁବନ ଶହୀଦର ମାଟି, ଗଡ଼ଜାତର ମାଟି। ଏ ମାଟି ଶହୀଦକୁ ସମ୍ମାନ ଦିଏ, ଶହୀଦକୁ ପ୍ରଣାମ ଜଣାଏ। ତେଣୁ ଶହୀଦକୁ ଅପମାନ କରିବା ଏହା ଏକ ନିନ୍ଦନୀୟ ଘଟଣା।
ଆଜି ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ରିଓ ପରିବାର ପକ୍ଷରୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। 86ତମ ଶ୍ରାଦ୍ଧ ଦିବସ ଅବସରରେ ଯୋଉ ବାଜିରାଉତ ମାଟିରୁ ଆଜି ରିଓ ନ୍ୟୁଜ୍ ପକ୍ଷରୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ଦେଖନ୍ତୁ, ଆଜି 86ତମ ଶ୍ରାଦ୍ଧବାର୍ଷିକ ଉତ୍ସବ, ଗ୍ରାମ ଆଜି ଉତ୍ସବ ମୁଖର ରହିଛି।
ସମସ୍ତଙ୍କୁ ନମସ୍କାର।
1938 ମସିହାରେ 12 ବର୍ଷର ବାଳକ ବାଜିରାଉତ ଏଠି ଶହୀଦ ହେଇଥିଲେ।
ଆଜି ବୀର ଶହୀଦ ବାଜିରାଉତଙ୍କ 86ତମ ଶ୍ରାଦ୍ଧ ଦିବସ ଅବସରରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ସାଂସଦ ମହୋଦୟ, ADM sir, Bhuban NAC chairman, Kamakhyanagar NAC chairman ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋ ସାଙ୍ଗରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା।
ତାଙ୍କର ଏଇ ରକ୍ତ ତୀର୍ଥଭୂମିରୁ ଆଜି ଗ୍ରାମ ଆଜି ଲୋକାପୂର୍ଣ୍ଣ ହୋଇଯାଇଛି ଏବଂ ବିଭିନ୍ନ ଆମର ବିଧାୟକ, ଏମପି, ଏ ଗ୍ରାମର sarpanch, ଅଧ୍ୟକ୍ଷ ସମସ୍ତେ ଏକାକାର ହୋଇଛନ୍ତି ଏବଂ ସେଇ ବିଶ୍ୱ ଯେ ରେକର୍ଡ ସୃଷ୍ଟି କରିଥିବା ଏବଂ ଏକମାତ୍ର ଶହୀଦ ବିଶ୍ୱ ସ୍ତରରେ ଆଜି ତାଙ୍କର ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ନୀଳକଣ୍ଠପୁର ଗ୍ରାମ, ସେଇଠୁ ଆମେ ଆଜି ସିଧାସଳଖ ଭାବରେ ଆପଣଙ୍କୁ ଦେଖାଉଛୁ।
ଆପଣମାନେ ଜାଣିଥିବେ ତ ସମସ୍ତେ ପଢି ସାରିଲେଣି, ବୀର ଶହୀଦ ବାଜିରାଉତ 1926 ମସିହା ଅକ୍ଟୋବର ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ତେଣୁ ଆଜି ଏଇ ଯୋଉ ପରିପ୍ରେକ୍ଷୀରେ ଦେଖିବେ, ଆମର ମାନ୍ୟବର ମନ୍ତ୍ରୀ, ସାଂସଦ ସମସ୍ତେ ଆଜି ମଞ୍ଚାସୀନ ଅଛନ୍ତି ଏବଂ ଆଜି ଏଇ ଯୋଉ ପରିପ୍ରେକ୍ଷୀରେ ତାଙ୍କ ପାଇଁ ଯୋଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି, ତେଣୁ ଯୋଉ ତାଙ୍କର ଯୋଉ ନୀତି, ଯୋଉ ଆଦର୍ଶ, ଯୋଉ ଦେଶପ୍ରେମ ଆଜି ଜୀବନକୁ ବା ସମସ୍ତଙ୍କୁ ଆଜି ଉତ୍ସର୍ଗ କରିଛନ୍ତି ଏବଂ ତାଙ୍କୁ ଏଇ ଯୋଉ ଦିଗଦର୍ଶନ ଦେଇଛନ୍ତି, ସେଥିପାଇଁ ଆଜି ଏ ଅଞ୍ଚଳବାସୀ କୃତଜ୍ଞ ଜ୍ଞାପନ କରିଛନ୍ତି।
ଏହି ଅକ୍ଟୋବର ମାସରେ ଭାଗ୍ୟର ବିଡ଼ମ୍ବନା ଏମିତି ଦେଖନ୍ତୁ, ସେଇ 1938 ମସିହା ଅକ୍ଟୋବର 11 ତାରିଖ ଆଜିର ଦିନରେ ସେ ଶହୀଦ ହୋଇଯାଇଥିଲେ। ବୀର ଇଂରେଜମାନେ ତାଙ୍କୁ ଗୁଳି କରି ହତ୍ୟା କରିଦେଇଥିଲେ ଡଙ୍ଗାରେ ଡଙ୍ଗା ପାର ନ କରିବାରୁ।
ଏବଂ ତାଙ୍କର ଆଜି ଯେ ଏଇ ଯୋଉ ଦିବସରେ, ଶ୍ରାଦ୍ଧ ଦିବସରେ ଯଦି ତାଙ୍କର କାର୍ଯ୍ୟକୁ ଆମେ ଅନୁସରଣ କରିବା ଏବଂ ଅନୁପ୍ରାଣିତ ହେବା, ଯୋଉ ସମାଜ ପ୍ରେମୀ, ଯୋଉ ଦେଶ ପାଇଁ, ଜାତି ପାଇଁ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କ ପାଇଁ ହେବ ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ତେଣୁ ଆମେମାନେ ଗର୍ବ ଓ ଗୌରବ ଅନୁଭବ କରୁଛେ ବୀର ଶହୀଦ ବାଜିରାଉତଙ୍କ ଭୂମିରେ ଜନ୍ମଗ୍ରହଣ କରିଥିବାରୁ। ତେଣୁ ଏ ନୀଳକଣ୍ଠପୁର ଶହୀଦ ବାଜିରାଉତଙ୍କର ନାମରେ ନାମିତ ହୋଇଯାଇଥିଲା। ସବୁଠୁ କନିଷ୍ଠ ଶହୀଦ ବାଜିରାଉତ ହେଉଛନ୍ତି ଆମ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।